ଏଇଠି କ'ଣ ଚାଲିଛି? କ'ଣ
ଆମ କ୍ୟାମ୍ପରେ ବହୁତ ସାରା ଲିଚି ପୁରା ଗଦା ହେଇଛି, ତ ଆମେ ଖାଇପାରୁନୁ, ଖାଇ ଖାଇ ଦାନ୍ତଟା ଦରଜ ହେଇଗଲାଣି। ତ ଭାବିଲୁ ତାର ଗୋଟେ ରେସିପି ବନା ଓ ଲିଚି।
ହଁ, ୟୁଟ୍ୟୁବ ଦେଖି ଚାଲିଛି। ଲିଚି ଜୁସ୍ କେମିତି ବନା ହେବ ମାନେ ପଡ଼ିବ ଆଉ।
ତ ଆମେ ୟୁଟ୍ୟୁବ ଦେଖି ଲିଚିର ଜୁସ୍ ବନାଉଛୁ। ଏଇଟା ଲିଚିଟା କାଢୁଛୁ, ତାର ଏଇଟା ତା ମଝିରେ ଯୋଉ ମଞ୍ଜିଟା ଥାଏ ନା, ସେଇଟା।
अच्छा, बहुत बढ़िया। लीची लीची कहाँ? लीची कहाँ दिखाई तो? लीची कहाँ है? अरे, पूरा बोरी भर भर के लाए। सब भारत सरकार का लीची। अभी ये सब देख लिया भाई, इतना सारा लीची लेके आए हैं। बस, तो रेसिपी बनने वाला है। बहुत अच्छे। कब तक बनेगा? बाबू।
ଗରମରେ ଥଣ୍ଡାରେ ଏହସାସ ହବ ଏବେ।
ये आप तीनों के लिए है? मैं
ତମକୁ ବି ମିଳିବ ଟିକେ, ତମକୁ ବି ଟିକେ ଟେଷ୍ଟ କରିତେ।
मैं पहले टेस्ट करूँ, तभी तो पता चलेगा भाई कैसे बन रहा है। इसके अंदर और क्या डालेगा? क्या रेसिपी में क्या बताया? यूट्यूब क्या बता रहा है?
ଯେତେବେଳେ ଆମେ ଡାଳି ବନେଇବୁ ସେତେବେଳେ ଦେଖେଇବୁ, ଆଗରୁ ନେଇ କହିବୁନି।
हाँ?
ଯେତେବେଳେ ଆମେ କରିବୁ ସେତେବେଳେ ଦେଖେଇବୁ।
अच्छा, ତ ୟୁଟ୍ୟୁବ ଦେଖି ଜାଣି ସାରିଲେଣି କ'ଣ କ'ଣ ହବ। ଭାବି, କ'ଣ ପଡ଼ିବ ଏଥର ତମେ କହୁନା ଟିକେ। क्या क्या गिरेगा इसमें, क्या डालेंगे फिर? क्या यूट्यूब वाला क्या बोला?
नींबू, चीनी, पुदीना।
नींबू, चीनी, पुदीना।
और अदरक।
अदरक भी गिरेगा?
ଅଦା ବି ପକେଇ ପାରିବ ଯଦି ତମକୁ।
लहसुन?
ନା, ଅଦାର ଟେଷ୍ଟ ଯଦି ତମକୁ ପସନ୍ଦ।
गरम मसाला, प्याज।
ଗରମ ମସଲା, ପିଆଜ।
हाँ, और क्या? जीरा का तड़का मार दो उसमें तो मजा आ जाएगा और भी। चलो, ठीक है।
ପୁରା ଏବେ ସବୁ ଚୋପା ଛିଲା ହେଇକି ରେଡି ଅଛି ମାଲ, ଦେଖୁଥିବେ ଏକଦମ ଏ ଚୋପା କେତିକି।
ଟେଷ୍ଟି ଟେଷ୍ଟି ଦେଖାଉଛି।
ତା ଦେହରେ ଏବେ କ'ଣ କ'ଣ ପଡ଼ିବ ଆମେ ଆଗକୁ ଦେଖେଇବା।
ଏବେ ଏଥିରେ ପୁଦିନା ପତ୍ର ମୁଁ
ପୁଦିନା ଆସି ପହଞ୍ଚିଲା। ଦେଖ କେତେ ପୁଦିନା ଦେଖିବା। ବାସ୍, ଏ ପୁଦିନା। ଆଉ କ'ଣ ପଡ଼ିବ?
ଏଇଟା ଭାଙ୍ଗିଗଲା ତା।
ଆଉ କ'ଣ ଆସିବ? ଆଉ କ'ଣ ଆସିବ?
ଆଉ ଘରେ ଅଛି ଚିନି। ଚିନି ଆମେ ତ ଖାଉନୁ, ମିଶ୍ରି ପକେଇବୁ। ଆଉ ସେଥିରେ ଲେମ୍ବୁ ପଡ଼ିବ, ଲେମ୍ବୁ।
ଆଚ୍ଛା, ଦେଖିବା ଟୋଟାଲ ଟେଷ୍ଟ ହେଉଛି। ଆଉ ଭାବିମାନଙ୍କୁ ପଛରେ ଦିଆହବ ଯଦି ବଞ୍ଚିଲା ଆଉ।
क्या बोल?
इतना मेहनत किया, हमें नहीं मिलेगा।
ବାସ୍, ଏଥିରେ କିଛି ନାହିଁ। ଏବେ କ'ଣ କଲେ ନା, ଯଦି ପୁଦିନା ପତ୍ରକୁ ସବୁ ଆଣିଥିଲୁ, ତାକୁ ପକେଇଦେଲୁ, ବୁଝିଲେ? ଧୋଇ ଧାଇକି ପକେଇଦେଲୁ। ଆଉ ତା ସହିତ ଆମର ଯେଉଁ ଟିକେ ଲେମ୍ବୁ ଦରକାର ଥିଲା, ଲେମ୍ବୁଟା ନାହିଁ। ଲେମ୍ବୁଟା ଅପସନାଲ୍ ରହିବ, ଅପସନାଲ୍ ରହିବ ଲେମ୍ବୁଟା।
ଅପସନାଲ, ଲେମ୍ବୁଟା ପକେଇଲେ ଭଲ ଭଲ ଟେଷ୍ଟ ଆସେ।
କାହାକୁ ଟିକେ ଖଟା ଖାଇବା ଭଲ ଲାଗେ, କାହାକୁ ମିଠା ଭଲ ଲାଗେ, ବୁଝିପାରିଲେ ତ? ସେଇ ହିସାବରେ ଟିକେ ଯଦି ଆମେ ଏହା ତ ସେନ୍ଧା ନମକଟା ପଡ଼ିବ କି?
ସେନ୍ଧା ନମକ ନାହିଁ।
ହୁଁ?
ନାଇଁ।
ଲୁଣ ପଡ଼ିବନି ତାହେଲେ?
ହୁଁ।
ମୁଁ ଆଜି ପଡ଼ିଲେ ତ ଭଲ ଲାଗିବ।
ପକେଇ ଦିଅ। ଲୁଣ ପଡ଼ିନଥିଲା କିନ୍ତୁ।
ପଡ଼ିନଥିଲା?
ନାଇଁ।
ସିଧା ଏଟା ପଡ଼ିଲା।
ଆଉ ବରଫ ପଡ଼ିବ। ବରଫ ରଖିଛି କି ନାହିଁ ଦେଖିବାକୁ ପଡ଼ିବ। ଫ୍ରିଜରେ ଅଛି ନାହିଁ ବରଫ ଅଛି।
ଇଏ ପଡ଼ିଲା ପୁଦିନା, ତ ବରଫ ଆସିଯାଇଛି। ବରଫ ଆମର ଏଇଟା ଆଇସ୍କ୍ରିମ୍ ପାଇଁ ତିଆରି ହେଇଥିଲା।
ଆଇସ୍କ୍ରିମ୍ ତାର, ହଁ।
ତା ସହିତ ମିଶ୍ରି ପଡୁଛି।
ମିଶ୍ରି ଏଇ ଗ୍ରାଇଣ୍ଡର ଡବାରେ ଅଛି, ଦେଖ, ପିସା ମିଶ୍ରି।
ବାସ୍, ପିସା ମିଶ୍ରି ଗ୍ରାଇଣ୍ଡର ଡବାରେ ଅଛି। ଦେଖନ୍ତୁ, ପାଉଡର କରିକି ଆମେ ଅଲରେଡ଼ି ରଖିଥିଲୁ। ବାସ୍, ଏଥିରେ ଆମେ ଯେତେ ମିଠା ଆପଣ ଖାଇପାରିବେ ସେଇ ହିସାବରେ ମିଶ୍ରିଟା ଆମେ ପକେଇବା। ହେଲା, ଅଦାକୁ ଆମେ ଏଥିରେ ପକେଇଦେବା। ହଳଦୀ ପକେଇଲେ କ'ଣ ଲାଗିବ?
ହଁ, ପକେଇଦେବ ଯଦି ପକେଇଦିଅ।
ଅଦରକ ଟିକେ ଛିଲିଦେଲେ, ଚୋପା ଛଡ଼େଇ।
ହଁ।
ବାସ୍, ପଡ଼ିଗଲା। ଆଉ ଟିକେ ପାଣିଟା ପକା।
ଆଉ କ'ଣ ପକେଇଲ? ପୁଦିନା ଆଉ ମିଶ୍ରି, ଅଦା ଆଉ କ'ଣ ଲୁଣ ପକେଇଛ ଟିକେ। ଅଳ୍ପ ଅଳ୍ପ କର, ଧୀରେ ଧୀରେ ଅଧା ପକେଇ କର ଆଗ, ତାପରେ।
ହେଇଗଲା ତ। ଆଉ କପଡ଼ା ବି କପଡ଼ା।
ହୁଁ, କୁହ।
ବାସ୍, ସେଟା କରିସାରିଲା ପରେ ଆମେ ଛାଣିଦେବା ଏଥର, କାରଣ ତା ଖଦଡ଼ା ଅଂଶଟା ରହିଯିବ, ବୁଝିଲେ? ମାଲ ଅଧିକା ବାହାରି ଯାଉଛି। बस बस, बहुत हो गया, ज़्यादा फिर गला खराब कर देगा।
ଚલો।
ତାକୁ କ'ଣ?
ତ ସାଙ୍ଗମାନେ, ଆମ ଜୁସ୍ ରେଡି, ରେଡି, ରେଡି।
ଏ ଦେଖିବା ଟେଷ୍ଟଟା କେମିତି ହେଇଛି। ହଁ, ଅତି ସୁନ୍ଦର। ଲୁଣ ମାର।
ବ୍ଲାକ୍ ସଲ୍ଟ ମାର, ବ୍ଲାକ୍ ସଲ୍ଟ।
କି ସଲ୍ଟ?
ଏଟା ଇଏ ବ୍ଲାକ୍ ସଲ୍ଟ ଇଏ।
Black salt, black salt डाल दो इसमें।
ज़्यादा मत डालो।
ज़्यादा नहीं डालना, कम डालना है, मैं तो कम डाला हूँ।
ହେଇଗଲା ଆମର ଜୁସ୍ ରେଡି। ଏଟା ବନେଇକି ପିଅନ୍ତୁ ନା କ'ଣ କହୁଛ କୁହ ଗରମରେ?
ପୁରା ଏକଦମ ମାନେ ଜେନୁଇନ୍, not hygienic.
Fresh juice।
ପୁରା ଏକଦମ ତାକୁ କହନ୍ତି herbal tea, herbal juice, real juice ଏଇଟା। ଆମେ ବରଫଟା ଖାଲି ଆଡ୍ କଲେ ପାଇଁ ଆମର ଥଣ୍ଡା ପାଣି ନଥିଲା। ଯଦି ମଟକା ଖୋଲା ପାଣି ଅଛି ଆପଣଙ୍କ ପାଖରେ, ତାହେଲେ ୟାଠୁ ବେଷ୍ଟ ଜୁସ୍ ଆପଣ କୋଉଠି ମିଳେ? ନ୍ୟାଚୁରାଲ ଦେଖିଲେ କେମିତି କ'ଣ ବନା ହବ।
ତ ଚାଲ, ଠିକ ଅଛି, ବାଏ ବାଏ।
ବାଏ ବାଏ କ'ଣ? ଗ୍ଲାସ୍ ସର୍ଭ କରିସାରିଲେ।
हाँ।
ये लो ब्लैक डॉग। ज़्यादा है, अरे सबको।
नहीं, हो जाएगा, हो जाएगा, पियो।
पूरा बांट रखा हूँ, किसी को भाई बंदी नहीं किसके साथ। मैं पूरा एकदम बढ़िया से।
आपको अच्छा वाला मग दे दे। हाँ, पकड़ के पियो।
कैसे दिख रहा है? गन्ना का जो रस रहता है ना।
हाँ।
ତ ପିଇକି କୁହ କେମିତି ଲାଗୁଛି। ବହୁତ ଟେଷ୍ଟି
भाई, सही है। भाई, ये चीज़ जो है ना, अनहाइजीनिक।
खट्टा है थोड़ा। आपको कैसा लगा बोलो?
हेलो।
अच्छा है।
टेस्टी है।
ବହୁତ ବଢ଼ିଆ ଥିଲା। ଏମିତି ଜୁସ୍ ନିଶ୍ଚିତ ଘରେ କରି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଲିଚି ଘରେ ନାହିଁ, ତାହେଲେ ଏଇଟା ଆମ କ୍ୟାମ୍ପରେ ଭରିଆ ଅଛି। ଯେତେବେଳେ ମନ ଆସ, କେହି କିଛି କହିବାନି, ତୋଳିବ ଭାଇ, ପିଇବ, ଘରକୁ ବୋରରେ ପୁରେଇ ନେବ। ଠିକ୍ ଅଛି। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ବଢ଼ିଆ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ସେୟାର କରିବା ବିଲକୁଲ ବି ଭୁଲିବେନି, କାରଣ ଆପଣଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଯଦି ଆପଣ ଭାବୁଛନ୍ତି, ତାହେଲେ ଠିକ୍ କଥା ଭାବୁଛନ୍ତି। ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।